2028 ଅଲିମ୍ପିକ୍ସ ଖେଳିପାରିବନି ପାକିସ୍ତାନ। ଯୋଗ୍ୟତା ଅର୍ଜନ କରିସାରିଛି ଟିମ୍ ଇଣ୍ଡିଆ। ପାକିସ୍ତାନୀ କ୍ରିକେଟ ଟିମ୍ର ଅଲିମ୍ପିକ୍ସ ସ୍ୱପ୍ନ ଧୂଳିସାତ। ଦେଖିବାକୁ ମିଳିବନି ଭାରତ ପାକିସ୍ତାନ ମ୍ୟାଚ୍। ପ୍ରତ୍ୟେକ ପ୍ରମୁଖ ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆୟୋଜକଙ୍କ ପ୍ରାଥମିକ ଲକ୍ଷ୍ୟ ରହିଥାଏ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଆୟୋଜନ କରିବା। କାରଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍କୁ ପୁରା ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମ୍ୟାଚ୍ ଭାବରେ ଉପସ୍ଥାପିତ କରି ଟିକେଟ୍ ବିକ୍ରି କରାଯାଏ। ଆଇସିସି ତାର ସମସ୍ତ ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନକୁ ସମାନ ବା ଗୋଟିଏ ଗ୍ରୁପରେ ରଖିଥାଏ, ଯାହାଦ୍ୱାରା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅତି କମ୍ରେ ଗୋଟିଏ ମ୍ୟାଚ୍ ଖେଳାଯାଇଥାଏ ଏବଂ ଯେତେବେଳେ ବି ଏହି ଦୁଇ ଦଳ ପରସ୍ପରକୁ ଭେଟିଥାନ୍ତି, ସେହି ମ୍ୟାଚ୍କୁ ମହାମୁକାବିଲା କୁହାଯାଏ। ଏହି ଦୁଇ ଦଳ ଶେଷ ଥର ପାଇଁ ଏସିଆ କପ୍ରେ ପରସ୍ପର ସହିତ ମୁହାଁମୁହିଁ ହୋଇଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ମଧ୍ୟରେ ତିନି ତିନି ଥର ମୁକାବିଲା ହୋଇଥିଲା ଏବଂ ଶେଷରେ ପାକିସ୍ତାନକୁ ପରାସ୍ତ କରି ଭାରତ ଏସିଆ କପ୍ ଚାମ୍ପିୟନ ହୋଇଥିଲା। ତେବେ ଭାରତୀୟ ଦଳ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇବାରୁ ଏସିଆ କପ୍ରେ ନୋ ହ୍ୟାଣ୍ଡସେକ୍ ବିବାଦ ବେଶ୍ ଚର୍ଚ୍ଚାରେ ରହିଥିଲା। ତେବେ କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରାଯାଇଥିବାରୁ ଆଗାମୀ ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସ 2028ରେ ପୁଣି ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ ବୋଲି ସାରା ବିଶ୍ୱର କ୍ରିକେଟ ପ୍ରେମୀ ଆଶା ରଖିଥିଲେ। କିନ୍ତୁ ଯାହା ଜଣାପଡ଼ିଛି, ହୁଏତ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମୁକାବିଲା ଦେଖିବାକୁ ମିଳିବ ନାହିଁ। କାରଣ ପାକିସ୍ତାନ ଟିମ୍ ଅଲିମ୍ପିକ୍ସ ଯୋଗ୍ୟତା ଦୌଡ଼ରୁ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ। ତେଣୁ ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ର ସମ୍ଭାବନା ପ୍ରାୟ ଶୂନ୍ୟ କହିଲେ ଭୁଲ ହେବ ନାହିଁ। କାରଣ ଅଲିମ୍ପିକ୍ସରେ କେବଳ ଛଅଟି କ୍ରିକେଟ ଟିମ୍ ଭାଗ ନେବାକୁ ସୁଯୋଗ ପାଇବେ। ନଭେମ୍ବର 7 ତାରିଖ ଶୁକ୍ରବାର ଆଇସିସି ଏହି ପ୍ରସଙ୍ଗକୁ ନେଇ ଏକ ବୈଠକ କରିଥିଲା। ଏହି ବୈଠକରେ 2028 ଅଲିମ୍ପିକ୍ସ ପାଇଁ ଛଅଟି ଦଳ କିପରି ଯୋଗ୍ୟତା ଅର୍ଜନ କରିବେ, ସେଥିପାଇଁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଏସିଆ ମହାଦେଶରୁ ଭାରତ, ଆଫ୍ରିକାରୁ ଦକ୍ଷିଣ ଆଫ୍ରିକା, ୟୁରୋପରୁ ଇଂଲଣ୍ଡ ଏବଂ ମହାସାଗରୀୟ ଦେଶରୁ ଅଷ୍ଟ୍ରେଲିଆ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଆୟୋଜକ ଦେଶ ଭାବରେ ଆମେରିକା ମଧ୍ୟ ଅଲିମ୍ପିକ୍ସରେ ଏଣ୍ଟ୍ରି କରିପାରେ। କିନ୍ତୁ ଯଦି ଆମେରିକା ନ ଖେଳୁଛି, ତେବେ ତା ସ୍ଥାନରେ ୱେଷ୍ଟଇଣ୍ଡିଜ୍କୁ ସୁଯୋଗ ମିଳିପାରେ। ତେଣୁ ଏଭଳି ପରିସ୍ଥିତିରେ ପ୍ରାୟ ପାଞ୍ଚଟି କ୍ରିକେଟ ଟିମ୍ ଅଲିମ୍ପିକ୍ସ ଖେଳିବା ସୁନିଶ୍ଚିତ। ଏହାସହ ଆଇସିସି ଟି20 ରାଙ୍କିଙ୍ଗରେ ମଧ୍ୟ ଉପରେ ଥିବାରୁ ଏହି ଦଳଗୁଡ଼ିକୁ ଫାଇଦା ମିଳିବ। ତେବେ ଷଷ୍ଠ ଦଳ ଭାବେ କେଉଁ ଦେଶ ଅଲିମ୍ପିକ୍ସ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ, ତାହା ଏଯାଏଁ ଦ୍ୱନ୍ଦ୍ୱ ଭିତରେ ରହିଛି। କାରଣ ଆଇସିସି ଷଷ୍ଠ ଦଳର ଯୋଗ୍ୟତା ଅର୍ଜନକୁ ବହୁତ କଷ୍ଟକର କରିଦେଇଛି। ବାକି ଥିବା ସମସ୍ତ ଦଳ ମଧ୍ୟରେ ଏକ କ୍ୱାଲିଫାୟର ଟୁର୍ଣ୍ଣାମେଣ୍ଟ ହେବ ଏବଂ ଏହି ଟୁର୍ଣ୍ଣାମେଣ୍ଟର ବିଜେତାକୁ 2028 ଅଲିମ୍ପିକ୍ସରେ ଖେଳିବାକୁ ସୁଯୋଗ ଦିଆଯିବ। ତେଣୁ ଯଦି ପାକିସ୍ତାନ ଅଲିମ୍ପିକ୍ସରେ ଖେଳିବାକୁ ଚାହେଁ, ତେବେ ଏହାକୁ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଭଳି ଦଳ ବିପକ୍ଷରେ ବିଜୟୀ ହେବାକୁ ପଡ଼ିବ, ଯାହା ଏକ ପ୍ରକାର ଅସମ୍ଭବ ଲାଗୁଛି। କାରଣ ପାକିସ୍ତାନ ଟିମ୍ର ବର୍ତ୍ତମାନର ଫର୍ମକୁ ଦେଖିଲେ ସେମାନଙ୍କର ଅଲିମ୍ପିକ୍ସ ରାସ୍ତା ଖାଲି କଷ୍ଟକର ନୁହେଁ, ବରଂ ଅସମ୍ଭବ ବୋଲି କୁହାଯାଇପାରିବ। ତଥାପି ଯଦି କୌଣସି ମତେ ପାକିସ୍ତାନ ଅଲିମ୍ପିକ୍ସ ଖେଳିବାକୁ ଯୋଗ୍ୟତା ଅର୍ଜନ କରୁଛି, ତେବେ ଏହା ନିଶ୍ଚିତ ନୁହେଁ ଯେ ଏହି ଦଳ ଭାରତ ସହ ସମାନ ଗ୍ରୁପରେ ରହିପାରିବ। Bureau report, Argus digital.